ଆଜି ଆସନ୍ତୁ ଦେଖିବା ସୁନ୍ଦର ଗପଟିଏ। ଏକଦା ଏକ ଛୋଟ ସହରରେ ଏକ ପରିବାର ବାସ କରୁଥିଲେ, ଯେଉଁଠି ରମେଶ ଏବଂ ତାଙ୍କ ମା ବହୁତ ଖୁସିରେ ଜୀବନଯାପନ କରୁଥିଲେ। ରମେଶ ଏକ ଅଟୋ ଚଳାଉଥିଲା ଏବଂ ସେ ଏଥିରୁ ଯାହା ରୋଜଗାର କରୁଥିଲା, ମା ଏବଂ ପୁଅ ଖୁସିରେ ରହୁଥିଲେ। ଦିନେ ତାଙ୍କ ମାଉସୀ ରମେଶଙ୍କ ଘରକୁ ଆସିଲେ। ସେ ରମେଶଙ୍କ ମା ସହିତ ରମେଶଙ୍କ ବିବାହ ବିଷୟରେ କଥା ହେଲେ। ଏହା ଶୁଣି ରମେଶର ମା ବହୁତ ଖୁସି ହେଲେ। ସେବେଠାରୁ ରମେଶଙ୍କ ପାଇଁ ଜଣେ ଭଲ ଝିଅଟିଏ ଖୋଜିବା ଆରମ୍ଭ କରିଦେଲେ। କିଛି ଦିନ ମଧ୍ୟରେ ରମେଶଙ୍କ ମାଉସୀ ଝିଅ ଖୋଜାଖୋଜି ପରେ ରୂପା ନାମକ ଏକ ଝିଅକୁ ପସନ୍ଦ କଲେ। ଝିଅଟି ଦେଖିବାକୁ ବହୁତ ସୁନ୍ଦର ଥିଲା। ରମେଶ ମଧ୍ୟ ରୂପାଙ୍କୁ ବହୁତ ପସନ୍ଦ କରିଲେ ଏବଂ ଦୁହେଁ ବିବାହ କରିଲେ। ବିବାହ ପରେ କିଛି ଦିନ ବହୁତ ଖୁସିରେ ଗଲା। କିନ୍ତୁ ରମେଶ ଏବଂ ତାର ମା ରୂପା ବିଷୟରେ ଆଗରୁ କିଛି ଜାଣିନଥିଲେ ଯେ କି ରୂପା କିପରି ଝିଅ ଓ ତାର ଚରିତ୍ର କିପରି। ବିବାହର କିଛି ଦିନ ପରେ ରୂପା ନିଜର ରଙ୍ଗ ଦେଖାଇବା ଆରମ୍ଭ କଲା। ସେ ମାସରେ ଅନେକ ଥର ବିଭିନ୍ନ ହୋଟେଲ ଓ ପାର୍ଟିକୁ ଯିବା ଆରମ୍ଭ କଲା, ଯେଉଁଥିପାଇଁ ରୂପା ପ୍ରତ୍ୟେକ ପାର୍ଟିରେ ନୂଆ ପୋଷାକ ଓ ମହଙ୍ଗା ଅଳଙ୍କାର ପିନ୍ଧୁଥିଲା। ଯେତେବେଳେ ରୂପାଙ୍କ ନୂଆ ଅଳଙ୍କାର ଏବଂ ପୋଷାକ ସରିଗଲା, ରୂପା ସ୍ୱାମୀଙ୍କ ରୋଜଗାରରୁ ନୂଆ ପୋଷାକ ଏବଂ ଅଳଙ୍କାର କିଣିବାକୁ ଲାଗିଲା, ଯେଉଁଥିପାଇଁ ରମେଶଙ୍କ ଘରେ ଝଗଡ଼ା ଆରମ୍ଭ ହୋଇଗଲା। କିଛି ଥର ଏପରି ହେଉଥିଲା କି ମାସିକ ରାସନ ଟଙ୍କାରେ ମଧ୍ୟ ସେ ନିଜର କପଡ଼ା ଓ ଗହଣା କିଣିଦେଉଥିଲା। ଦିନେ ରମେଶ କହିଲା, "ରୂପା, ତୁମର ନୂଆ ପୋଷାକ ଏବଂ ଅଳଙ୍କାର କିଣିବାରେ ଏତେ ଟଙ୍କା ନଷ୍ଟ କରିବାର କ'ଣ ଅର୍ଥ? ତୁମେ ଭାବିବା ଉଚିତ ଯେ ତୁମର ସ୍ୱାମୀ ଏତେ ରୋଜଗାର କରନ୍ତି ନାହିଁ ଯେ ତୁମ ନୂଆ ଅଳଙ୍କାର କିଣିବ ଏବଂ ମାସରେ 10 ଥର ହୋଟେଲ ଓ ପାର୍ଟି ଯିବ, ନୂଆ ନୂଆ ଗହଣା କିଣିବାର ଖର୍ଚ୍ଚ କରିବ।" ଏହା ଶୁଣି ରୂପା କ୍ରୋଧରେ ଲାଲ ହୋଇଗଲା ଏବଂ ରମେଶକୁ କହିଲା, "ତୁମେ ସବୁବେଳେ ମୋତେ ଏପରି ସେପରି କଥା କହୁଛ। କେବେ ବି ତୁମେ ଅଧିକ ରୋଜଗାର କରିବା ବିଷୟରେ ଭାବିନାହଁ। ଯଦି ତୁମେ ଅଧିକ ଅଟୋ ରିକ୍ସା ଚଳାଇଥାନ୍ତ, ତୁମେ ଅଧିକ ରୋଜଗାର କରିଥାନ୍ତ ଏବଂ ଆଜି ମୁଁ ସହଜରେ ନୂଆ ପୋଷାକ ପିନ୍ଧି ପାରିଥାନ୍ତି।" ଏହା କହି ରୂପା ତାଙ୍କ ଶାଶୁ ପାଖକୁ ଯାଇ କହିଲା, "ମା, ତୁମ ପାଖରେ ଥିବା ଅଳଙ୍କାର ମୋତେ ଦିଅ। ମୁଁ ଏହାକୁ ପିନ୍ଧି ପାର୍ଟିକୁ ଯିବି।" ପୂରା କଥା ଶୁଣିବା ପରେ ରମେଶଙ୍କ ମା ରୂପାକୁ କହିଲେ, "ଆରେ ମା, ପୁରାତନ କାଳରେ ସମସ୍ତ ବୋହୂମାନେ ନିଜ ଅଳଙ୍କାରକୁ ନିଜ ଶାଶୁଙ୍କୁ ଦେଉଥିଲେ, ଯାହାକି ଏହା ସେତେବେଳର ବହୁତ ପୁରୁଣା ପରମ୍ପରା ଥିଲା। କିନ୍ତୁ ତୁମେ ମୋତେ ଅଳଙ୍କାର ମାଗୁଛ।" ରୂପା କହିଲା, "ଅଳଙ୍କାର ସବୁ ତୁମେ କ'ଣ କରିବ? ମୋତେ ଦିଅ ମା।" ଶେଷରେ ରମେଶଙ୍କ ମା ମଧ୍ୟ ତାଙ୍କର ସମସ୍ତ ଅଳଙ୍କାର ରୂପାକୁ ଦେଇ ଦେଇଥିଲେ ଏବଂ ରୂପା ସେହି ଅଳଙ୍କାର ପିନ୍ଧି ପାର୍ଟି ଓ ହୋଟେଲକୁ ଯାଉଥିଲା। ତାପରେ ରୂପା ଚାଲିଯିବାର କିଛି ସମୟ ପରେ ରମେଶଙ୍କ ମାଉସୀ ଘରକୁ ଆସିଥିଲେ। ଯେତେବେଳେ ସେ ରମେଶଙ୍କ ମାଙ୍କ ରୂପା ବିଷୟରେ ପଚାରିଥିଲେ, ମାତା ତାଙ୍କୁ ରୂପା ବିଷୟରେ ସବୁ କିଛି କହିଥିଲେ। ଏହା ଶୁଣି ମାଉସୀ ରୂପାଙ୍କୁ ଏକ ଶିକ୍ଷା ଦେବାକୁ ଚିନ୍ତା କଲେ। ଏହି ଖେଳରେ ରୂପାଙ୍କ ଶାଶୁ ମଧ୍ୟ ଯୋଗ ଦେଇଥିଲେ। ରମେଶଙ୍କ ମାଉସୀ ଘରର ସମସ୍ତ ରାସନ ଏବଂ ସାମଗ୍ରୀ ତାଙ୍କ ଘରକୁ ନେଇଗଲେ ଏବଂ କିଛି ସମୟ ପରେ ସେ ନିଜର ସମସ୍ତ ଅଳଙ୍କାର ଏବଂ ନୂତନ ପୋଷାକ ନେଇ ଆସିଲେ। ଅଳଙ୍କାର ଏବଂ ପୋଷାକ ଆଣିବା ପରେ ସେହି ଜିନିଷଗୁଡ଼ିକୁ ଘରର ଆଲମାରିରେ ଏବଂ କିଛି ରୋଷେଇ ଘରେ ରଖିଦେଲେ ଏବଂ ତାଙ୍କ ଘରକୁ ଚାଲିଗଲେ। ଯିବାବେଳେ ସେ ରୂପାଙ୍କ ଶାଶୁଙ୍କୁ କହିଥିଲେ, ଯେତେବେଳେ ରୂପା ଘରକୁ ଆସିବ, ସେ ଏହି ଅଳଙ୍କାର ଦେଖିବ, ପରେ ତୁମେ କିଛି ପଚାରିବ, ତୁମେ ତାକୁ ଭଲ ଉତ୍ତର ଦେବ। ଏହାର କିଛି ସମୟ ପରେ ରୂପା ପାର୍ଟିରୁ ଘରକୁ ଆସି ତାଙ୍କ ଆଲମାରିରେ ଥିବା ସମସ୍ତ ନୂଆ ଅଳଙ୍କାର ଦେଖି ବହୁତ ଖୁସି ହୋଇଗଲା। ସେ ଭାବିଲା ଯେ କି ମୋ ଆଲମାରିରେ ମୋ ସ୍ୱାମୀ ନିଜେ କିଣି ଆଣି ରଖିଛନ୍ତି।
କିନ୍ତୁ ସନ୍ଧ୍ୟାରେ ଯେତେବେଳେ ରୂପା ରୋଷେଇ କରିବାକୁ ରୋଷେଇ ଘରକୁ ଯାଇଥିଲା, ସେତେବେଳେ ସେ ପୁନର୍ବାର ରାସନ ବକ୍ସରେ ନୂଆ ଅଳଙ୍କାର ଦେଖିବାକୁ ପାଇଲା। ଏସବୁକୁ ଦେଖିଲା ପରେ ରୂପାର ଖୁସିରେ କୌଣସି ସୀମା ରହିନଥିଲା। କିନ୍ତୁ ଯେତେବେଳେ ରୂପା ରୋଷେଇ ଘରେ ରାସନ ଖୋଜିଲା, ସେତେବେଳେ ସେ କିଛି ପାଇଲା ନାହିଁ, ଯେଉଁଥିପାଇଁ ସେ ବିରକ୍ତ ହୋଇ ଶାଶୁଙ୍କ ନିକଟକୁ ଯାଇ ପଚାରିଲା, "ମା, ରୋଷେଇ ଘରର ରାସନ କୁଆଡ଼େ ଗଲା?" ତାପରେ ଶାଶୁ କହିଲେ, "ବୋହୂ, ତୁମେ ଅଳଙ୍କାର ଏବଂ ପୋଷାକକୁ ଅଧିକ ପସନ୍ଦ କରୁଛ। ତେଣୁ ଆଜି ମୁଁ ଘରେ ଥିବା ସମସ୍ତ ଖାଦ୍ୟ ଏବଂ ସାମଗ୍ରୀକୁ ବିକ୍ରି କରି ଆପଣଙ୍କ ପାଇଁ ନୂଆ ଅଳଙ୍କାର ଏବଂ ପୋଷାକ କିଣିଛି। ବର୍ତ୍ତମାନ ତୁମେ ଏହାକୁ ପିନ୍ଧି ପାର୍ଟି ଏବଂ ହୋଟେଲକୁ ଯାଇପାରିବ।" ଏହା ଶୁଣି ରୂପା କହିଲା, "ଠିକ୍ ଅଛି, କିନ୍ତୁ ଖାଦ୍ୟ ବିନା ଅଳଙ୍କାର ଓ ପୋଷାକ ସହିତ ମୁଁ କ'ଣ କରିବି?" ତାପରେ ଶାଶୁ ପୁନର୍ବାର ତାକୁ ଉତ୍ତର ଦେଲେ, କହିଲେ, "ବର୍ତ୍ତମାନ ଖାଦ୍ୟ ଖାଇବାର ଆବଶ୍ୟକତା କ'ଣ? ତୁମେ ତୁମର ଅତି ପ୍ରିୟ ଜିନିଷ ପାଇଛ। ତୁମେ ଏଥିରେ ଖୁସି ହେବା ଉଚିତ।" ଏହା ଶୁଣି ରୂପା ତାଙ୍କ କାର୍ଯ୍ୟରେ ଅନୁତପ୍ତ କରିବାକୁ ଲାଗିଲା। ତାପରେ ରମେଶଙ୍କ ମାଉସୀ ଆସି ପହଞ୍ଚିଲେ। ସେ ରୂପାକୁ କହିଲେ ଯେ ତୁମକୁ ବୁଝାଇବା ପାଇଁ ମୁଁ ଏସବୁ କରିଛି ଯେ କେବଳ ନୂଆ ପୋଷାକ ଏବଂ ଅଳଙ୍କାର ଆବଶ୍ୟକ ନୁହେଁ, ଏହା ବ୍ୟତୀତ ଦୁନିଆରେ ମଧ୍ୟ ଅନେକ ଘଟଣା ଘଟେ ଏବଂ ଯଦି ତୁମେ ନୂତନ ଅଳଙ୍କାର ଓ ପୋଷାକ ପିନ୍ଧିବାକୁ ଏତେ ପସନ୍ଦ କରୁଛ, ତେବେ ତୁମେ ନିଜେ ଏହାକୁ ରୋଜଗାର କର ନାହିଁ ଏବଂ ସେହି ଟଙ୍କା ସହିତ ଏହିସବୁ ଜିନିଷ କିଣନ୍ତି ନାହିଁ। ସବୁକିଛି ଶୁଣିବା ପରେ ରୂପା ବର୍ତ୍ତମାନ ସବୁକିଛି ବୁଝିଗଲା ଏବଂ ସେବେଠାରୁ ସେ ଆଉ ଏହା କଲା ନାହିଁ ଏବଂ ସ୍ୱାମୀଙ୍କ ଦ୍ୱାରା ମିଳିଥିବା ଟଙ୍କା ସହିତ ଖୁସିରେ ଜୀବନଯାପନ କରିବାକୁ ଲାଗିଲା। ଏବଂ ସେବେଠାରୁ ରୂପା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ ଠିକ୍ସେ ଚଳଣି ଆରମ୍ଭ ହେଲା। ପିଲାମାନେ, ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ? ଏଥିରୁ ଆମେ ଏହା ଶିକ୍ଷା ଲାଭ କଲେ ଯେ ଆମେ କେବେ ବି ଅନାବଶ୍ୟକ ଭାବରେ ଖର୍ଚ୍ଚ କରିବା।